ନା ଚାଉଳ ବତୁରାଇବାକୁ ପଡ଼ିବ, ନା ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ, ନା ଅଟା ଦରକାର, ନା ମଇଦା ଦରକାର, ନା ବିରି, କିଛି ବି ଦରକାର ପଡ଼ିବନି। ବହୁତ ସହଜରେ କମ୍ ସମୟରେ ହେଲ୍ଦି ପିଠା ଗୋଟେ ବନେଇବା, ଯାହାକୁ ଗୋଟେ ଖାଇଲେ ପେଟ ତ ଭରିଯିବ, ହେଲେ ମନ ଜମା ବି ବୁଝିବନି। ଆଜିର ଭିଡ଼ିଓକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ନମସ୍କାର, ମୁଁ ଝାନ୍ସୀ, ମୋ ଚ୍ୟାନେଲ ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ଗୋଟେ ମିକ୍ସିଂ ବାଉଲ ନେବା, ତା ଭିତରେ ଦେବା 2 ଟେବୁଲ ସ୍ପୁନ୍ ଦହି। ଏଠି ଆପଣମାନେ ଫ୍ରେଶ୍ ଦହି ନେବେ, ଖଟା ଦହି ଜମା ବି ଏଠି ୟୁଜ୍ କରିବେନି। ଏବେ ଦେବା ଚିନି, 2 ଚାମଚ ଚିନି ଦେବେ। ଦହି ଆଉ ଚିନିକୁ ଭଲ ଭାବରେ ମିଶାଇ ଦେବା। ଏବେ ଆ ଭିତରେ ଦେବା 1 ଟେବୁଲ ସ୍ପୁନ୍ ଘିଅ, ତା ସହ କ୍ଷୀର ହାଫ୍ କପ୍ ଦେବା। କ୍ଷୀର ଏଠାରେ ଥଣ୍ଡା ନେବେ, ଗରମ କ୍ଷୀର ବା ଉଷୁମ କ୍ଷୀର ଜମା ବି ନେବେନି। ସବୁକୁ ଭଲ ଭାବରେ ମିଶାଇ ଦେବା। ଆ ଭିତରେ ଦେଇଦେବା ସୁଜି। ସୁଜି ଏଠି ମୁଁ 1 କପ୍ ନେଲି, ଓଜନରେ 200 ଗ୍ରାମ ହେବ। ତା ସହ ନେବା କଷ୍ଟର୍ଡ଼ ପାଉଡ଼ର। କଷ୍ଟର୍ଡ଼ ପାଉଡ଼ର ଦେବା ଦ୍ୱାରା ଫ୍ଲେଭର ବହୁତ ବଢ଼ିଆ ଆସିବ ଆଉ କଲର୍ ବି ବହୁତ ବଢ଼ିଆ ଆସିବ। ସବୁକୁ ଭଲ ଭାବରେ ମିଶାଇ ଦେବା। ଏଠି ଯଦି ଆପଣମାନଙ୍କ ପାଖରେ କଷ୍ଟର୍ଡ଼ ପାଉଡ଼ର ନଥିବ, ତେବେ ମଇଦା 2 ଟେବୁଲ ସ୍ପୁନ୍ ନେବେ, ନହେଲେ ଆପଣମାନେ ଚାଉଳ ଗୁଣ୍ଡ 2 ଟେବୁଲ ସ୍ପୁନ୍ ନେବେ। ଏଠି ମୁଁ ସବୁକୁ ଭଲ ଭାବରେ ମିଶାଇଦେଲି। ମୋର କନସିଷ୍ଟାନ୍ସି ଦେଖନ୍ତୁ ବହଳିଆ ଅଛି। ହେଲେ ଆମେ ଆକୁ ମିକ୍ସିଂ ଜାର୍ରେ ଦେଇଦେବା। ତା ସହ ଆଉ ହାଫ୍ କପ୍ କ୍ଷୀର ଦେଇଦେବା। ଯଦି ଏଠି ଆପଣମାନଙ୍କର ବ୍ୟାଟର ପାଣିଆ ଥିବ, ଏଠି କ୍ଷୀର ୟୁଜ୍ କରିବେନି। ଅଳ୍ପ ଲୁଣ ଦେଇଦେବା, ଟେଷ୍ଟ ଭଲ ଆସିବ। ଏଠି ମୁଁ 2 ବଡ଼ ଚାମଚ ମିଲ୍କ ପାଉଡ଼ର ନେଇଛି, ଦେଇଦେବା, ଟେଷ୍ଟ ଭଲ ଆସିବ। 2ଟା ଗୁଜୁରାତିର ମଞ୍ଜିକୁ ଖୋଲିକି ନେଇଛି, ଦେବା। ସବୁକୁ ନେଇ ସ୍ମୁଥ୍ ଭାବରେ ପେଶି ନେବା। ବ୍ୟାଟର ଏଠି କନସିଷ୍ଟାନ୍ସି ଦେଖିପାରୁଥିବେ, ଏହିପରି କନସିଷ୍ଟାନ୍ସି ରଖିବେ। ଯଦି ବ୍ୟାଟରଟା ବହଳିଆ ଥାଏ, ତେବେ ଆଉ ଅଳ୍ପ କ୍ଷୀର ଦେଇକି ଆକୁ ମିଶାଇ ନେବେ। କଡ଼େଇ ଗୋଟେ ଗ୍ୟାସ୍ ଉପରେ ରଖିଲି। ଆ ଭିତରେ ପାଣି 1 ଲିଟର ହେବ, ଦେଇଦେବା। ଭିନେଗାର ହାଫ୍ ଚାମଚ ଦେଇଦେବା। ଭିନେଗାର ନଥିଲେ ଲେମ୍ବୁ ରସ ହାଫ୍ ଚାମଚ ଦେଇପାରିବେ। ଏହାଦ୍ୱାରା ପାଣିଟା ବଏଲ୍ ହେଲେ କଡ଼େଇର ତଳ ଅଂଶଟା ଜମା ବି କଳା ପଡ଼ିବନି। କଭର କରିକି ପାଣିକୁ ଫୁଟିବାକୁ ଛାଡ଼ିଦେବା। ଏଠି ନେଇଛି ମୁଁ ଗୋଟେ ଅପମର ପ୍ୟାନ୍, ଏଇଥିରେ ପିଠାକୁ ବନେଇବି। ଏଇ ଅପମ ପ୍ୟାନ୍ରେ ଅଏଲ୍ ଟିକେ ଲଗେଇଦେବା। ଯଦି ଆପଣମାନଙ୍କ ପାଖରେ ଅପମର ପ୍ୟାନ୍ ନାହିଁ, ଆପଣମାନେ ପିଠା କେଉଁଥିରେ ବନେଇବେ ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି। ଏପଟେ ବ୍ୟାଟରକୁ ଦେଖନ୍ତୁ, ଏହିପରି କନସିଷ୍ଟାନ୍ସି ରଖିବେ। ଏବେ ଆ ଭିତରେ 1 ଚାମଚ ଇନୋ ଦେଇଦେବା। ଇନୋ ନଥିଲେ ବେକିଂ ପାଉଡ଼ର ଏଠି ଦେବେ, କିନ୍ତୁ ବେକିଂ ସୋଡ଼ା ଜମା ବି ଦେବେନି। ଆ ଉପରେ ପାଣି 1 ଚାମଚ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଦେଖିପାରୁଥିବେ ବ୍ୟାଟରକୁ କେତେ ବଢ଼ିଆ ଭାବରେ ଆକ୍ଟିଭ ହେଇଛି। ଯେହେତୁ ଆମେ ଆ ଭିତରେ ଦହି ଦେଇଥିଲେ, ବହୁତ ବଢ଼ିଆ ଭାବରେ ଫୁଲିବ। ଏଇ ବ୍ୟାଟରକୁ ଅଳ୍ପ ଅଳ୍ପ କରିକି ଅପମ ପ୍ୟାନ୍ରେ ଦେଇଦେବା। ଏଠି ଜମା ଭରିକି ଦେବେନି, ୟା ଫୁଲିକି ଅଧିକା ହେଇଯିବ। ପୁରା ପ୍ୟାନ୍ରେ ବ୍ୟାଟରକୁ ଦେଇଦେଲି। ଆକୁ ନେଇ ଏବେ ଷ୍ଟିମ୍ ଦେବା। ପାଣି ଗରମ ହେଇଗଲାଣି, ଆଉ ଉପରେ ଅପମ ପ୍ୟାନ୍କୁ ରଖିଦେବା, କଭର କରିଦେବା। 7ରୁ 8 ମିନିଟ୍ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଯଦି ଆପଣମାନଙ୍କ ପାଖରେ ଅପମର ପ୍ୟାନ୍ ନଥିବ, ତେବେ ଆପଣମାନେ ଏହିପରି ଛୋଟ ଛୋଟ ଗିନା ନେବେ, ଗିନାରେ ଅଏଲ୍ ଲଗେଇଦେବେ, ତାପରେ ଗିନାରେ ବ୍ୟାଟରକୁ ଦେବେ। ଏହିପରି ଅଧା ଭରିକି ଦେବେ, ପୁରା ଭରିବେନି, ୟା ଫୁଲିକି ଡବଲ ହେଇଯିବ। ଆକୁ ନେଇ ଏବେ ଷ୍ଟିମ୍ ଦେଇଦେବା। ପାଣି ଏଠି ତ ରଖିଥିଲି, ଗରମ ହେଇଗଲାଣି। ଆଉ ଉପରେ ଗୋଟେ ଥାଳି ରଖିଦେବା, ଗିନା ରଖିବାକୁ ସୁବିଧା ହେବ। ଏବେ ସବୁ ଗିନାକୁ ରଖିଦେବା। ପିଠାକୁ କଭର କରିକି 8ରୁ 10 ମିନିଟ୍ ଷ୍ଟିମ୍ ପାଇଁ ରଖିଦେବା। ଏପଟେ ଆମର ଅପମ ପ୍ୟାନ୍ର ପିଠାକୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲିଛି, ବଢ଼ିଆ ଏବେ ସିଝି ବି ଯାଇଛି। ଏଇ ପିଠାକୁ ଏବେ ପ୍ୟାନ୍ରୁ ବାହାର କରିନେବା। ଦେଖନ୍ତୁ, ପିଠା ଆମର କେତେ ସୁନ୍ଦର ଭାବରେ ଫୁଲିଛି, ପୁରା ସଫ୍ଟ ଅଛି ଆଉ ବହୁତ ସୁନ୍ଦର ଭାବରେ, ଆଉ ଉପରେ ଜାଲି ସବୁ ପଡ଼ିଛି। ସବୁ ପିଠାକୁ ପ୍ୟାନ୍ରୁ ବାହାର କରିନେବା। ଏଠି ଦେଖିପାରୁଥିବେ, ପିଠା ଗୁଡ଼ିକ ବଢ଼ିଆ ଭାବେ ବନିଗଲା। ସବୁଗୁଡ଼ା ତୁଳା ପରି ନରମ ବନିଛି, ସ୍ପଞ୍ଜ ପରିକା ଫୁଲିଛି।
ଏଠି ମୁଁ ଆପଣମାନଙ୍କୁ ଗୋଟେ ପିଠା କାଟିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭିତରଟା ଜାଲି ପଡ଼ିଛି। ଏଇ ପିଠାର ଟେଷ୍ଟ ସମ୍ପୂର୍ଣ୍ଣ ଅଲଗା ଲାଗିବ। ଗୋଟେ ଜାଗାରେ ଆପଣମାନେ 10ଟା ପିଠା ତ ନିଶ୍ଚିତ ଭାବେ ଖାଇବେ। ଏପଟେ ଗିନାରେ ପିଠାକୁ ରଖିଥିଲେ, ଏହା ବି ବହୁତ ବଢ଼ିଆ ଭାବରେ ଫୁଲିଛି। ସବୁ ପିଠାକୁ ଏବେ ଗିନାରୁ ବାହାର କରିଦେବା। ସବୁ ପିଠା ଗୁଡ଼ିକ ଆମର ବହୁତ ସୁନ୍ଦର ଭାବରେ ବନିଗଲା। ଏଇ ନୂଆ ଟେଷ୍ଟର ପିଠାକୁ ଥରୁଟେ ନିଶ୍ଚିତ ଭାବେ ବନାନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।